କେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କେଉଁ ଆସନରେ ମତଦାନ ହେଉଛି। ଅରୁଣାଚଳ ପ୍ରଦେଶ, ପଶ୍ଚିମ ଅରୁଣାଚଳ, ପୂର୍ବ ଅରୁଣାଚଳ, ଆସାମ, କାଜିରଙ୍ଗା, ସୋନିତପୁର, ଲଖିମପୁର, ଡିବ୍ରୁଗଡ଼, ଜୋରାହାଟ, ବିହାରର ଔରଙ୍ଗାବାଦ, ଗୟା, ନୱାଦ, ଜାମୁଇ, ଛତିଶଗଡ଼ର ବସ୍ତରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି। ମଧ୍ୟପ୍ରଦେଶର ସିନ୍ଧି, ସହଡୋଲ, ଜବଲପୁର, ମଣ୍ଡଲା, ବାଲାଘାଟ, ଛିନ୍ଦୱାଡ଼ା ଚର୍ଚ୍ଚିତ ଆସନ। ମହାରାଷ୍ଟ୍ରର ରାମଟେକ, ନାଗପୁର, ଭଣ୍ଡାରା, ଗୋନ୍ଦିଆ, ଗଡ଼ଚିରୋଲି, ଚିମୁର, ଚନ୍ଦ୍ରପୁରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଛି। ମଣିପୁରର ଇନର ମଣିପୁର, ଆଉଟର ମଣିପୁରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି। ମେଘାଳୟର ଶିଲଂ, ତୁରା, ମିଜୋରାମର ମିଜୋରାମ, ନାଗାଲାଣ୍ଡର ନାଗାଲାଣ୍ଡରେ ନିର୍ବାଚନ ହେଉଛି। ରାଜସ୍ଥାନର ଗଙ୍ଗାନଗର, ବିକାନେର, ଚୁରୁ, ଝୁନଝୁନ, ସେହିଭଳି ସିକର, ଜୟପୁର ରୁରାଲ, ଜୟପୁର ଆଲୱର, ଭରତପୁର, କରୌଲି, ଧୋଲପୁରରେ, ଦୌସା ଏବଂ ନଗୌରରେ ନିର୍ବାଚନ ହେଉଛି। ସେଭଳି ସିକିମରେ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି। ତାମିଲନାଡୁର 39ଟି ଆସନରେ ମତଦାନ ହେଉଛି। ତିରୁଭାଲୁର, ଚେନ୍ନାଇ ନର୍ଥ, ଚେନ୍ନାଇ ସାଉଥ, ଚେନ୍ନାଇ ସେଣ୍ଟ୍ରାଲ, ସେହିଭଳି ଶ୍ରୀପେରମୁଦୁର, କାଞ୍ଚିପୁରମ, ଆରକୋନାମ, ଭେଲୁର, କୃଷ୍ଣଗିରିରେ ନିର୍ବାଚନ ହେଉଛି। ଧର୍ମପୁରୀ, ତିରୁଭାନ୍ନାମଲାଇ, ଆରାନି, ଭିଲୁପୁରମ, କାଲୁକୁଚି, ସେହିଭଳି ସାଲେମ, ନାମାକୋଲ, ଏରୋଡ, ତିରୁପତି, ତିରୁପୁର, ସେହିଭଳି କୋଏମ୍ବାଟୁର ଏବଂ ଦିଣ୍ଡିଗୁଲ, କାରୁର, ଇଏ ସବୁ ଅଞ୍ଚଳର ତାମିଲନାଡୁର ସମୁଦାୟ 39ଟି ଆସନରେ ମତଦାନ ହେଉଛି। ଏ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେଉଁ କେଉଁ ରାଜ୍ୟର କେଉଁ କେଉଁ ଆସନରେ ଏଥରକ ମତଦାନ ହେଉଛି ସେ ବାବଦରେ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ।
ବରିଷ୍ଠ ସାମ୍ବାଦିକ
ସନ୍ଦୀପ ମିଶ୍ର ଆମ ସହିତ।
ଆମ ସହିତ ଯୋଡ଼ି ହେଉଛନ୍ତି ସ୍ନିଗ୍ଧା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଦୀର୍ଘଦିନ ପରେ ଆମେ ତାମିଲନାଡୁ କଥା ଯଦି ଦେଖିବା, ତାହେଲେ ଦୀର୍ଘଦିନ ପରେ ଭାରତୀୟ ଜନତା ପାର୍ଟିର ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି ଦକ୍ଷିଣ ଭାରତରେ ଏବଂ ଖାସ କରି ତାମିଲନାଡୁରେ।
ତାମିଲନାଡୁରେ ଆପଣ ଜାଣିଛନ୍ତି ଡିଏମକେ ଆଉ ଏଡିଏମକେ ଦୁଇଟି ପ୍ରମୁଖ ଦଳ, ତାଙ୍କର ଦୀର୍ଘ ବର୍ଷର ଦବଦବା ରହି ଆସିଛି। ଏଥର ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ତାମିଲନାଡୁରେ ତାଙ୍କ ଆକାଉଣ୍ଟ ଖୋଲିବାକୁ। 2019ରେ ଭାରତୀୟ ଜନତା ପାର୍ଟି ସେଠୁ କିଛି ବି ଆସନ ଜିତି ନଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀ ବି ସେଠି ଗସ୍ତ କରିଛନ୍ତି। ତାଙ୍କର ଯିଏ ତାମିଲନାଡୁ ରାଜ୍ୟର ଯିଏ ସଭାପତି ଅଛନ୍ତି କେ ଆନ୍ନାମଲାଇ, ସେ କୋଏମ୍ବାଟୁରୁ ନିର୍ବାଚନ ଲଢୁଛନ୍ତି। ଯାହା ସବୁ ରିପୋର୍ଟ ଆସୁଛି ଆମେ ପଢୁଛୁ କି ତାଙ୍କର ଗୋଟେ ସେଠୁ ସମ୍ଭାବନା ଅଛି। ତେଲେଙ୍ଗାନାରେ ଆଗରୁ ଯିଏ ଗଭର୍ଣ୍ଣର ଥିଲେ ସୌନ୍ଦର୍ଯ୍ୟ ରାଜନ, ତାଙ୍କୁ ବି ବିଜେପି ପ୍ରାର୍ଥୀ କରିଛି, ସେ ବି ନିର୍ବାଚନ ଲଢୁଛନ୍ତି। ସେ ଲାଗି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ଚେଷ୍ଟା କରୁଛି ତାମିଲନାଡୁ ରାଜନୀତିରେ ତାଙ୍କର ନିଜର ଆକାଉଣ୍ଟ ଖୋଲିକି ଗୋଟେ ପ୍ରଭାବ ପକେଇବ। କିନ୍ତୁ ମୁଁ ଯାହା ଆସେସ୍ କରୁଛି, ଯାହା ସବୁ ବିଭିନ୍ନ ରିପୋର୍ଟ ଆସୁଛି, ସେ ଡିଏମକେ ଆଉ ଏଡିଏମକେ ଭିତରେ ହିଁ ଲଢ଼େଇଟା ହେବା ଯେ ଜୋରଦାର ହବ। ତାମିଲନାଡୁରେ ଭାରତୀୟ ଜନତା ପାର୍ଟିର ଗୋଟେ ହୁଏତ ଟିକେ ପ୍ରଭାବ ପଡ଼ିପାରେ, ବଟ୍ ତାମିଲନାଡୁରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ଦାବିଦାର ହେଇକି ଉଭା ହେଇପାରିବା ବଡ଼ କଷ୍ଟକର ବେପାର।
ବିଶେଷ ଭାବରେ ଶ୍ରୀଯୁକ୍ତ ମିଶ୍ର, ଯଦି କୋଏମ୍ବାଟୁର କଥା ଆମେ କହିବା, ଯାହା ଆପଣ କହିଲେ କୋଏମ୍ବାଟୁରରୁ ସାଉଥର ସବୁଠୁ ହାଇ ପ୍ରୋଫାଇଲ ଚେହେରା ଇଏ କୁହାଯାଉଛି, ହାଇ ପ୍ରୋଫାଇଲ ସିଟ୍ ଇଏ କୁହାଯାଉଛି, ଯେଉଁଠି ଆନ୍ନାମଲାଇ ପୋଷ୍ଟର ବୟ ଏଠୁ ମଇଦାନକୁ ଓହ୍ଲାଉଛନ୍ତି ଏବଂ ଡିଏମକେର ଗଣପତି ପି ରାଜକୁମାର ଏଠି ମଇଦାନରେ ଅଛନ୍ତି, ଏଆଇଏଡିଏମକେର ସିଙ୍ଗାଇ ରାମଚନ୍ଦ୍ରନ ଏଠି ମଇଦାନରେ ଅଛନ୍ତି।
ସେଥିପାଇଁ ଗତ ନିର୍ବାଚନରେ ଆପଣ ଜାଣିଛନ୍ତି ସେଠି ଡିଏମକେ।
ତ ଏଇ କୋଏମ୍ବାଟୁରରେ ଇଏ ଫାଇଟ୍ କେମିତି ହେବ? କାହିଁକିନା ତାମିଲନାଡୁରେ ଅନେକ ପ୍ରସଙ୍ଗ ଏଥରକ ଉଠିଛି, ଦୁର୍ନୀତିଠୁ ଆରମ୍ଭ କରି ପରିବାରବାଦଠୁ ଆରମ୍ଭ କରି କଚାତୁବି ଦ୍ୱୀପ ପ୍ରସଙ୍ଗ କଥା କହିବା ବା ଉଦୟ ଷ୍ଟାଲିନଙ୍କର ସନାତନ ଧର୍ମକୁ ନେଇକି ବୟାନ କଥା କହିବା, ଅନେକ ପ୍ରସଙ୍ଗ ଅନେକ ମୁଦ୍ଦା ମଧ୍ୟ ତାମିଲନାଡୁରେ ଏଥରକ ଉଠିଛି।
ନିହାତି ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ଉଠିଛି, କିନ୍ତୁ ଦୁଇଟି ଯାକ ଦଳ ଏଡିଏମକେ ଆଉ ଡିଏମକେ ର ସାଂଗଠନିକ ଶକ୍ତି ଅଧିକ ଅଛି। ଆନ୍ନାମଲାଇ ଜଣେ ପୋଷ୍ଟର ବୟ ଭାବରେ ତାଙ୍କର ଏବେ ବିଜେପିର ପ୍ରୋଜେକ୍ସନ ପାଉଛନ୍ତି, ସେ ଚର୍ଚ୍ଚାରେ ଅଛନ୍ତି, ଜଣେ ଭଲ ନେତା ହିସାବରେ ଚର୍ଚ୍ଚାରେ ଅଛନ୍ତି, କିନ୍ତୁ କେତେ ସଂଗଠନ କରିପାରିଛନ୍ତି ଆଉ ସେଇଟା ଯେତେବେଳେ ଭୋଟ ହାତେଇବାକୁ ପଡ଼େ, ଆପଣ ଜାଣିଛନ୍ତି ସବୁ ମୁଦ୍ଦା ସବୁ ପ୍ରସଙ୍ଗ ସତ୍ତ୍ୱେ ଆପଣ ଯଦି ଭୋଟରେ ସେଇ ମୁଡଟାକୁ କନଭର୍ଟ ନ କରିପାରିବେ, ତାହେଲେ କୋଉଠି ନା କୋଉଠି ଆପଣ ନିର୍ବାଚନ ଜିତିବାଟା କଷ୍ଟକର ହେଇପାରେ। ସେ ଲାଗି ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ତାମିଲନାଡୁରେ। ଯଦିଓ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଗସ୍ତ କରୁଛନ୍ତି, ସେ ଗୋଟେ ଏବେ ତାମିଲନାଡୁକୁ ଗୋଟେ ଫୋକସ୍ ଷ୍ଟେଟ୍ ହିସାବରେ ନେଇକି ତାଙ୍କର ଦକ୍ଷିଣ ଭାରତରେ ଯେଉଁ ବିଜେପି ତାର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି, ସେଟା ତାମିଲନାଡୁରେ ବି ତାଙ୍କର ଗୋଟେ ସେଭଳିଆ ଗୋଟେ ସାଂଗଠନିକ ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ତାମିଲନାଡୁରୁ ଭାରତୀୟ ଜନତା ପାର୍ଟି ଯାହା ବି ପାଇବ ତାଙ୍କ ପାଇଁ ଗୋଟେ ଫାଇଦା ରହିବ, କାରଣ 2019ରେ ମୁଁ ଯେଉଁ କଥା କହିଲି, ତାମିଲନାଡୁରୁ ସେଠୁ ଭାରତୀୟ ଜନତା ପାର୍ଟି କିଛି ବି ଜିତି ନଥିଲା ସିଟ୍। ସେଥିପାଇଁ କର୍ଣ୍ଣାଟକା ଆଉ ତେଲେଙ୍ଗାନାରେ ଯେମିତି ତାଙ୍କର ଗୋଟେ ଅଭିବୃଦ୍ଧି ହେଇଛି, କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ଦକ୍ଷିଣ ଭାରତରେ ସବୁ ଷ୍ଟେଟକୁ କମ୍ପେୟାର କଲେ କର୍ଣ୍ଣାଟକରେ ତାଙ୍କ ସ୍ଥିତି ଗୋଟେ ମଜବୁତ ସ୍ଥିତି ଅଛି, କିନ୍ତୁ ତାମିଲନାଡୁରେ ଯେଭଳିଆ ସ୍ଥିତି ଗୋଟେ ଡିଏମକେ ଆଉ ଏଡିଏମକେ ଭିତରେ ବହୁତ ବର୍ଷ ହେଲା ତାଙ୍କର ଯୋଉ ଭଳିଆ ଗୋଟେ ଲଢ଼େଇ ଚାଲିଛି, ସେଠି କୋଉଠି ନା କୋଉଠି ଆନ୍ନାମଲାଇ ଜିତିବା ସମ୍ଭାବନା ଯଦିଓ ଅଛି, ସେମିତି ଗୋଟେ ଏକତରଫା ଲଢ଼େଇ ହବନି, ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି। ଆଉ ବିଭିନ୍ନ କଥା ଡିପେଣ୍ଡ କରିବ ଆପଣଙ୍କ କୋଉ ଭଳିଆ ନିର୍ବାଚନ ପରିଚାଳନା କରିପାରୁଛି ଭାରତୀୟ ଜନତା ପାର୍ଟି, କାରଣ ସେତିକି ସାଂଗଠନିକ ଶକ୍ତି ସେଠି ନାହିଁ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ ଏକ ପ୍ରକାର ସ୍ଥିତି ଜାହିର କରିବା ପାଇଁ, ନିଜର ଭିତ୍ତିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ, କାରଣ ଆଉ ଦେଢ଼ ବର୍ଷ ଭିତରେ ବିଧାନସଭା ନିର୍ବାଚନକୁ ସାମ୍ନା କରୁଛି ତାମିଲନାଡୁ, ସେଇଥିପାଇଁ ଦକ୍ଷିଣ ମୁହାଁ ହେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି।
ଆଉ ତାମିଲନାଡୁରେ ଗୋଟେ
ଏବଂ ଇଏ ଯେହେତୁ ଏକ ବଡ଼ ରାଜ୍ୟ, ତେଣୁ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଏକ ପ୍ରୟାସ ବୋଧହୁଏ କରୁଛି ଭାରତୀୟ ଜନତା ପାର୍ଟି।
ଗୋଟେ ନିହାତି ତାମିଲନାଡୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟ୍, ଆଉ ସେଠି ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ସ୍ତରରେ ପ୍ରାୟ ରାଜ୍ୟରେ ତାଙ୍କର ଗୋଟେ ସଂଗଠନ ଆସିଗଲାଣି। ତାମିଲନାଡୁରେ ନିହାତି ଚେଷ୍ଟା କରିବାଟା ସ୍ୱାଭାବିକ, ଆଉ ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ସେଟାକୁ ଗୁରୁତ୍ୱ ଦେଇକି ନିଜେ ଗସ୍ତ କରି, ନିଜେ ଯେହେତୁ ପ୍ରଧାନମନ୍ତ୍ରୀ ପ୍ରମୁଖ ଚେହେରା ଭାରତୀୟ ଜନତା ପାର୍ଟିର, ନିଜେ ତାମିଲନାଡୁ ଉପରେ ନିଜେ ଫୋକସ୍ କରୁଛନ୍ତି, ସେ ଲାଗି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କେତେ ସିଟ୍ ଜିତିବ କହିବାଟା କଷ୍ଟକର, କିନ୍ତୁ ତାଙ୍କର ଭୋଟ ସେୟାରରେ ଗୋଟେ ଅଭିବୃଦ୍ଧି ହେଇପାରେ, ଯୋଉଟା କି ଆପଣ ଯୋଉ।
ଅର୍ଥାତ୍ ବହୁତ କିଛି ହରାଇବାର ନାହିଁ ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଏଠି ଆକାଉଣ୍ଟ ଖୋଲୁଛି, ଭଲ ପ୍ରଦର୍ଶନ କିଛି ମାତ୍ରାରେ କରୁଛି ଅପେକ୍ଷାକୃତ 2019 କଥା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କହୁଥିଲେ ଯେ ଯେହେତୁ କ୍ଲିନ୍ ସୁଇପ୍ କରିଥିଲା ଡିଏମକେ, ତେଣୁ ଏଥର ଭାରତୀୟ ଜନତା ପାର୍ଟି ଯାହା ବି କିଛି ହାସଲ କରୁଛି ବା ଯାହା ବି କିଛି ସିଟ୍ ପାଉଛି, ଇଏ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସହାୟକ ହେବ, କାରଣ ଆଗକୁ ବିଧାନସଭା ନିର୍ବାଚନ ହେଉଛି ଏବଂ ଦକ୍ଷିଣ ମୁହାଁ ଯେହେତୁ ବିଜେପି ହେଉଛି, ତେଣୁ ଏ ସ୍ଥିତିକୁ ଜାହିର କରିବା ପାଇଁ ଏଭଳି ଏକ ପ୍ରୟାସ ବିଜେପି ପକ୍ଷରୁ କରାଯାଇଛି।